ଆଜି ଅପରାହ୍ନରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଏଥିସହିତ ବଜ୍ରପାତରେ ଯାଇଛି ୬ ଜୀବନ। ସୁନ୍ଦରଗଡ଼ ଓ ଗଞ୍ଜାମ ଜିଲ୍ଲାରେ ୨ ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି ବଜ୍ରାଘାତରେ। ଭଞ୍ଜନଗର ଥାନା ହାତୀଓଡ଼ ଗାଁର ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ସେହିପରି ତାରାସିଙ୍ଗି ଥାନା ବ୍ରାହ୍ମଣପାଦ ଗାଁରେ ମଧ୍ୟ ବଜ୍ରାଘାତରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ୨ ଜଣ ଯାକ ଜମିରେ କାମ କରୁଥିବା ବେଳେ ବଜ୍ରାଘାତ ହୋଇଥିଲା। ସୁନ୍ଦରଗଡ଼ ସଦର ବ୍ଲକ ଘଣ୍ଟିବୁଡ଼ ଗାଁରେ ବଜ୍ରାଘାତରେ ୨ ଜଣ ପ୍ରାଣ ହରାଇଛନ୍ତି। ମୃତକ ହେଲେ ଘଣ୍ଟିବୁଡ଼ ଗାଁର ମଙ୍ଗୁଳୁ ନାୟକ ଓ ବାବୁଲାଲ କିଷାନ। ଅନ୍ୟ ୨ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତ ବଲାଙ୍ଗୀର ତୁରେକେଲାର ସରଗୁଲ ଗାଁର ଯୁଗ ପରାଭୁଏ ପ୍ରାଣ ହରାଇଥିବା ବେଳେ କେନ୍ଦୁଝର ସଦର ଥାନା କଣ୍ଡରାପଶି ଗାଁର କାଳିନ୍ଦୀ ନାୟକର ମୃତ୍ୟୁ ହୋଇଛି।